ପେଟ୍ରୋଲ ଡିଜେଲ ମହଙ୍ଗା ମାଡ଼ ସହୁଛି ଗ୍ରାହକ, ଲୋକଙ୍କୁ ଭୁଆଁ ବୁଲାଉଛି କେନ୍ଦ୍ର। କୋଭିଡ ପରଠୁ ଡାଇନାମିକ୍ ଫୁଏଲ୍ ପ୍ରାଇସ୍ ମେଥଡ ଅକାମୀ। ଅଶୋଧିତ ତୈଳ ଦର ବଢ଼ିବା କମିବା ସହିତ ନାହିଁ ସମ୍ପର୍କ। ଫୁଲ୍ ନିୟନ୍ତ୍ରଣରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ, ପ୍ରଶ୍ନ ଉଠାଇଲା ଡିଲର୍ସ ଆସୋସିଏସନ। ଜିଏସଟିକୁ କାହିଁକି ଆସୁନି ବୋଲି ବିରୋଧୀଙ୍କ ସମାଲୋଚନା। ପୁଣି ତେଜିଲା କଂଗ୍ରେସ କଳି। ବିଧାୟକ ଦଳ ବୈଠକରେ ତାରାଙ୍କ ବିଷୋଦ୍ଗାର। ନିର୍ବାଚିତ ପ୍ରତିନିଧିଙ୍କୁ ମିଳୁନି ସମ୍ମାନ। ଗୋଟିଏ ଗୋଷ୍ଠୀ ଦଳକୁ କରିଦେଉଛନ୍ତି ଭାଗ ଭାଗ। ସ୍ୱର ମିଳାଇବା ସହିତ ତାଳି ପକାଇବାକୁ ସୁରଙ୍କ ଉଦ୍ୟମ। ସମସ୍ତଙ୍କୁ ନେଇ ସଂଗଠନ ଚଳାଇବାକୁ ବରିଷ୍ଠ ନେତାଙ୍କ ପରାମର୍ଶ। ଅଲ୍ is well କହି ଏଡ଼ାଇଗଲେ ପିସିସି ସଭାପତି। ବିକାଶରେ ଲାଗିବନି ବ୍ରେକ୍, ଅଭାବ ରହିବନି ଅର୍ଥ। ଅତିରିକ୍ତ ବଜେଟ୍ରେ ବଢ଼ିଲା ଖର୍ଚ୍ଚ ଅନୁଦାନ। ଆମ ଓଡ଼ିଶା ନବୀନ ଓଡ଼ିଶା ସହ ଅନେକ ଫ୍ଲାଗସିପ୍ ଯୋଜନାକୁ ପ୍ରାଥମିକତା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରହିଛି ସିଂହଭାଗ। ଗମନାଗମନ ହେବ ଉନ୍ନତ। ମହିଳା ସଶକ୍ତିକରଣ ଯୋଜନା ହେବ ଆହୁରି ସଶକ୍ତ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସବୁଠି ସ୍ୱାଗତ। କର୍ମଚାରୀ ଜଳକା ମାଲାମାଲ ସମ୍ବାଦ। ଆକାଉଣ୍ଟରେ 10 କୋଟିରୁ ଅଧିକ ନଗଦ ଜମା। ଇଓଡବ୍ଲ୍ୟୁ ହାତରେ ବଡ଼ ପ୍ରମାଣ। ଲୋନ୍ ସ୍କାମ୍ ପାଇଁ ପ୍ରସ୍ତୁତ ହେଉଥିଲା ଅଲଗା ସାଲାରୀ ସ୍ଲିପ୍। ଇପିଏଫ୍ ଏବଂ ଇଏସ୍ଆଇରେ ବି ଘୋଟାଲା। ବ୍ୟାଙ୍କ ସ୍ତରରେ ତଦନ୍ତ ଆରମ୍ଭ। ଲମ୍ବୁଛି ଅଭିଯୋଗର ତାଲିକା। ପୂର୍ବତନ କର୍ମଚାରୀ କହୁଛନ୍ତି ସମ୍ବାଦ ଶୋଷଣର କଥା। ଲୋକଙ୍କୁ ଠକିଛି, ପରିବେଶ ଆଇନ ଭାଙ୍ଗିଛି। Z1 housing ପ୍ରକଳ୍ପ ବିରୋଧରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫାଇଲ୍। ପାଳନ କରିନି ପରିବେଶ ସଂକ୍ରାନ୍ତୀୟ ଗୋଟିଏ ବି ସର୍ତ୍ତ। ଏନ୍ଜିଟିକୁ ରିପୋର୍ଟ ଦେବେ ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ। 6 ବର୍ଷ ହେଲା ଅଧିକାର ପାଇଁ ସଂଘର୍ଷ କରୁଛନ୍ତି 440 ପରିବାର। ପଦକ୍ଷେପ ନେବାକୁ ଗୁହାରି। ଡିସେମ୍ବର ସୁଦ୍ଧା ଖୁସି ଖବର ପାଇବେ ପ୍ରାଥମିକ ଶିକ୍ଷକ। ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସକାରାତ୍ମକ ଆଲୋଚନା। ଶିକ୍ଷକ ସଂଘର ସୂଚନା। ଗତ 18 ତାରିଖରୁ ସ୍ଥଗିତ ରହିଛି ଆନ୍ଦୋଳନ। ଅନୁରୋଧ କ୍ରମେ ହସ୍ତକ୍ଷେପ କରିଛି ସିଏମ୍ଓ। କରାଯାଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ଦାବି ପୂରଣ ନେଇ ମିଳିଛି ପ୍ରତିଶ୍ରୁତି। ଇଗଲକୁ ମାରିବାକୁ ସୁଯୋଗ ଖୋଜୁଛି ଡ୍ରାଗନ। ଆମେରିକା ଉପରେ ଆକ୍ରମଣ କରିବାକୁ ଚୀନର ଷଡ଼ଯନ୍ତ୍ର। ବିଶ୍ୱ ପାଇଁ ବିପଦ ହେଲାଣି ଚୀନ। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଖୁଲାସା। 50 ବର୍ଷ ହେବ ଜଗିଛି ପିଏଲ୍ଏ। ବାଣିଜ୍ୟ କ୍ଷେତ୍ରରେ ବି ଘେରୁଛି ଚୀନ। ପ୍ରଯୁକ୍ତି ନିୟନ୍ତ୍ରଣରେ ବି ଆଗରେ। ବିଭିନ୍ନ ଦେଶରେ ସ୍ପାଏ ବେସ୍ କରୁଛି ନିର୍ମାଣ। ଆସନ୍ତା 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ, ଲାଗି ରହିବ ବର୍ଷା। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ। ବାତ୍ୟା ଆଶଙ୍କା ଦୃଢ଼ୀଭୂତ। ଆହୁରି ବିଭିନ୍ନ ମଡେଲର କରାଯିବ ସମୀକ୍ଷା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଲେ ମୁକାବିଲା ପାଇଁ ପ୍ରସ୍ତୁତ। ସେପଟେ ମହାରାଷ୍ଟ୍ର ନାଗପୁରରେ ଜଳପ୍ରଳୟ, ହଜାର ହଜାର ଲୋକ ଜଳବନ୍ଦୀ।